ତିନି ଜଣ ଆନ୍ତରାଜ୍ୟ ଡକାୟତକୁ ଗିରଫ କରି ସେମାନଙ୍କ ନିକଟରୁ ସୁନା ରୂପା ଅଳଙ୍କାର ସମେତ ପିସ୍ତଲ ଓ ତେଲେଙ୍ଗା କଟୁରୀ ଜବତ କରାଯାଇଛି। ଏହି ସଫଳତା ପାଇଛି ବାଲେଶ୍ୱର ଜିଲ୍ଲା ଖଇରା ପୁଲିସ। ତିନି ଜଣ ଆନ୍ତରାଜ୍ୟ ଡକାୟତକୁ ଗିରଫ କରି ସେମାନଙ୍କ ନିକଟରୁ ପିସ୍ତଲ, ଗୁଳି, ତେଲେଙ୍ଗା କଟୁରୀ ଓ ସେମାନେ ଚୋରି କରିଥିବା ସୁନା ରୂପା ଅଳଙ୍କାର ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 7 ତାରିଖରେ ଖଇରା ଅନ୍ତର୍ଗତ ଡାଲଙ୍ଗ ଗ୍ରାମର କ୍ରାନ୍ତି କୁମାର ଦାସଙ୍କ ଘରେ ପଶି ଡକାୟତମାନେ କ୍ରାନ୍ତିଙ୍କୁ ମାଡ଼ ମାରି ଲୁଟ୍ କରି ଫେରାର ମାରିଥିଲେ। ତେଣୁ କ୍ରାନ୍ତି କୁମାର ଖଇରା ଥାନାରେ ଲିଖିତ ଅଭିଯୋଗ କରିବା ପରେ ତାଙ୍କ ଅଭିଯୋଗକୁ ଆଧାର କରି ଖଇରା ଥାନାର ଆଇଆଇସି ସଚିନ୍ଦ୍ର କୁମାର ମହାଳିକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୁଲିସ ଟିମ୍ ଗଠନ କରାଯାଇଥିଲା। ଆଉ ବିଭିନ୍ନ ସିସିଟିଭି ଫୁଟେଜ ଏବଂ ମୋବାଇଲ ଟ୍ରାକକୁ ଆଧାର କରି ଡଗରପଡ଼ା, ତେନ୍ତୁଳିଆପଡ଼ା ଓ କୁରୁଣିଆ ଗ୍ରାମର ତିନି ଜଣ ଯୁବକକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି।
ଗାଁର ଛୁଆଙ୍କୁ ନେଇ ଏକଦମ କଲେଜ ଛୁଆଙ୍କ ସାଙ୍ଗେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।